ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ଏବଂ ତାଙ୍କର ନିର୍ବାଚିତ କବିତା ଶତକରୁ ଆସିଥିବା ଏହି କବିତା, ଯାହା ହେଉଛି ଏକ ଜାତିପ୍ରେମର କବିତା। ଉତ୍କଳ ସନ୍ତାନମାନଙ୍କୁ ଏକତ୍ର କରିବା ଉଦ୍ଦେଶ୍ୟରେ, ଉତ୍କଳ ସନ୍ତାନମାନଙ୍କ ମଧ୍ୟରେ ଜାତିପ୍ରେମର ଭାବ ଉଦ୍ରେକ କରିବା ଉଦ୍ଦେଶ୍ୟରେ ଏହି କବିତାଟି ରଚନା କରିଥିଲେ, ଯାହାର ଶୀର୍ଷକ ଉତ୍କଳ ଜନନୀର ଆହ୍ୱାନ। ତେବେ ଆସନ୍ତୁ ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ଏହି ଦେଶପ୍ରେମର କବିତା, ଶୀର୍ଷକ ଉତ୍କଳ ଜନନୀର ଆହ୍ୱାନ। ଆରେ ମୋ ସନ୍ତାନେ, ଚିର ଅପମାନେ ସହେ ମୁଁ କେତେ ଯାତନା, ନ ଭାଳିଲ ବେଳେ ଲୋକ ଅବହେଳେ ପାଉଛି କେତେ ଗଞ୍ଜନା। ହୋଇ ଛିନ୍ନ ଭିନ୍ନ ସ୍ୱଜାତୀୟ ଚିହ୍ନ ଦେହୁ ପକାଇଛ ପୋଛି। ଆରେ ମୋର ସୁତ, ତୁମ୍ଭମାନଙ୍କୁ ତ ନପାରେ ମୁହିଁ ମୁରୁଛି। ଦକ୍ଷିଣ ଉତ୍ତରେ ପଶ୍ଚିମ ପ୍ରାନ୍ତରେ ରହିଲରେ ଥୋକେ ଥୋକେ, ହୋଇ ହୀନମାନ କେତେ ଅପମାନ କରନ୍ତି ବିଦେଶୀ ଲୋକେ। ଯେ ଅଛ ଉତ୍ତରେ କେବେ ତ ଆଦରେ ଦକ୍ଷିଣୀ ଭାଇଙ୍କୁ ଥରେ, ନକର ଶଙ୍ଖୁଳା ସଦା ଅବହେଳା ପଶିଛ ବଙ୍ଗଦେଶରେ। ଦକ୍ଷିଣ ଉତ୍ତରେ ପୁତ୍ର ପରସ୍ପରେ ମାୟା ମମତା ତ ନାହିଁ, ପର ଘରେ ପଶି କେ ଜଗତବାସୀ ଉନ୍ନତି ଲଭିଛି କାହିଁ? ପଶ୍ଚିମ ପ୍ରାନ୍ତରେ ଥିଲେ ଯେ କୁମରେ ଏବେ ଆସିଛନ୍ତି କୋଳେ, ଥିବାରୁ ମମତା ତେବେ ତ ଏକତା ଘଟିଅଛି ଚେଷ୍ଟା ବଳେ। ଦକ୍ଷିଣ ଉତ୍ତରେ ଅଛ ଯେ କୁମରେ ଆସ ଆସ ବାପ ଧନେ, କର ପ୍ରାଣପଣ ହେବାକୁ ମିଳନ ସାଫଲ୍ୟ ଲଭ ସାଧନେ। କର ପ୍ରାଣପଣ ହେବାକୁ ମିଳନ ସାଫଲ୍ୟ ଲଭ ସାଧନେ। ଧନ୍ୟବାଦ। ମୋର ଏଇ ଦେଶପ୍ରେମର କବିତା ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଏହିପରି ଅନେକ ଅନେକ ଦେଶପ୍ରେମର କବିତା, ଭାଷା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧୀୟ ଉପସ୍ଥାପନ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।